ବାଲେଶ୍ବର ଜିଲ୍ଲା ନୀଳଗିରି ଥାନା ଅଞ୍ଚଳରେ ଦୁଇ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ ଘଟଣାକୁ ନେଇ ଜୋର ଧରିଲା ରାଜନୈତିକ ବୟାନବାଜି। ଗତ 7 ତାରିଖ ରାତିରେ ଜଣେ ବ୍ୟକ୍ତି ଘରେ ପଶି ସେହି ଗାଁର ଜଣେ ବିବାହିତା ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଏହାର କିଛି ଘଣ୍ଟା ପରେ ସେହି ବ୍ୟକ୍ତିଙ୍କ ପତ୍ନୀ ସମ୍ପୃକ୍ତ ପୀଡ଼ିତାଙ୍କ କକା ଶ୍ୱଶୁରଙ୍କ ବିରୋଧରେ ମଧ୍ୟ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ। ପୋଲିସ ଉଭୟ ପକ୍ଷଙ୍କ ଅଭିଯୋଗ କ୍ରମେ ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖିଥିବା ବେଳେ ଏହାକୁ ନେଇ ତେଜିଛି ରାଜନୀତି। ପ୍ରଥମ ଅଭିଯୁକ୍ତ ଜଣକ ବିଜେପି କର୍ମୀ ବୋଲି ପୋଲିସ ମାମଲାର ମନ୍ଥର ତଦନ୍ତ କରୁଥିବା ଅଭିଯୋଗ କରିଛନ୍ତି ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହା। ଅନ୍ୟପକ୍ଷରେ ବିଜେପି କହିଛି ସେ ବିଜେପିର ସଦସ୍ୟ ନୁହନ୍ତି, ଦୋଷୀ ହୋଇଥିଲେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ। ଏସବୁ ଭିତରେ ଦ୍ୱିତୀୟ ଅଭିଯୋଗକାରିଣୀ ଗଣମାଧ୍ୟମ ଆଗରେ କହିଛନ୍ତି ଯେ ସେ ନିଜ ସ୍ୱାମୀଙ୍କୁ ବଞ୍ଚାଇବାକୁ ଯାଇ ମିଛ ଅଭିଯୋଗ କରିଥିଲେ। ତେବେ ମାମଲାକୁ ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
9 ତାରିଖ ଦିନ ଥାନାରେ ଏତଲା ଦେଲା ପରେ ମଧ୍ୟ ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ୟା ପଛର କାରଣ ହେଲା, ଯିଏ ଘଟଣା ଘଟେଇଛି, ଯିଏ ଦୁର୍ବୃତ୍ତ, ଯିଏ ଅପରାଧୀ, ସିଏ ଜଣେ ଭାରତୀୟ ଜନତା ପାର୍ଟିର କର୍ମୀ। ଏଥିପାଇଁ ଏ ପୁରା ଘଟଣାକୁ ଚାପି ଦେବା ପାଇଁକି ପୋଲିସ ଉପରେ ଚାପ ବି ଥାଇପାରେ।
ନାଇଁ, ସିଏ କାହିଁ ବିଜେପି ନେତା ହବ? ସିଏ ବିଜେପି ନେତା ନୁହେଁ। ବିଜେଡି ଶାସନ ସମୟର ଏମିତି ଅଭିଯୁକ୍ତମାନଙ୍କୁ ସେମାନେ ଘଣ୍ଟ ଘୋଡ଼ାଇକି ରଖନ୍ତି, କିନ୍ତୁ ବିଜେପିର ନୁହେଁ। ଦୋଷୀ ନିଶ୍ଚିତ ଦଣ୍ଡ ପାଇବ। ନା, ସେ କାର୍ଯ୍ୟକର୍ତ୍ତା ନୁହନ୍ତି।